କୋରାପୁଟ ଜିଲ୍ଲା ଜୟପୁର ବ୍ରାହ୍ମଣୀଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ଟିପ୍ପର। ଅଟୋରେ ରହିଥିଲେ 13 ଜଣ ଯାତ୍ରୀ। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଗୁରୁତର ଏବଂ ଆହତଙ୍କୁ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେମାନେ ଲେଞ୍ଜା ଗାଁର ଶ୍ରମିକମାନେ କୁଲିବୃତ୍ତି କରିବା ପାଇଁ ଗୋଟେ ଅଟୋରେ ଜୟପୁରକୁ ଯାଉଥିଲେ। ସେତିକି ବେଳେ ଟିପ୍ପର ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ମୋ ନାଁଟା ମଙ୍ଗୁ ଖରା। ଆମ ଲେଜାରୁ ଲେବର ଆସିଥିଲେ ସାର୍। ସବୁବେଳେ ଏମିତି ଆସନ୍ତି, ଯାଆନ୍ତି, ଭଲରେ ଯିବେ, ଭଲରେ ଆଇବେ। ଆଇଲେ 12-13 ଜଣ ବସିଥିଲେ। ବସିଥିଲାକୁ ଟିପରଟା ଆରାମରେ ଆସିଥିଲେ, ଟିପର ଆଣିକି ମାରିଦେଲା। ମାରିଦେଲା ପରେ ବହୁତ ଜଣକୁ ମାଡ଼ ହେଇଛି, ଗୋଟେ ଜଣ ସ୍ପଟ ହେଇଯାଇଛନ୍ତି, କାହାକୁ ହାତ ଭାଙ୍ଗୁ। ଆଜ୍ଞା?
କୋଉ ଗାଡ଼ିରେ ଆସିଥିଲେ?
ଅଟୋରେ ଆସିଥିଲେ ସାର୍। ଲେବର 12-13 ଜଣ ଆସିଥିଲେ ସାର୍।
କୋଉଠି ଯାଉଥିଲେ?
ସାର୍, ଜୟପୁର ଯାଉଥିଲେ ସାର୍।
କଣ ଗାଡ଼ି?
ଟିପର ଲଗେଇ ଦେଇଛି।
ଘଟଣା କିଏ ମୃତ୍ୟୁ କରିଛନ୍ତି?
ମୃତ୍ୟୁ ଜଣେ ହେଇଛନ୍ତି ସାର୍। ବାକି ଜଣକୁ କାହାକୁ ବହୁତ ମାଡ଼ ହେଇଛି, କାହାର ହାତ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି।
ମେଡିକାଲ?
ହଁ, ଗଭର୍ଣ୍ଣମେଣ୍ଟ ମେଡିକାଲ, ଜୟପୁର ଗଭର୍ଣ୍ଣମେଣ୍ଟ ମେଡିକାଲ ସବୁକୁ ନେଇକି ଟ୍ରିଟମେଣ୍ଟ କରାହଉଛି ସାର୍। ପୋଲିସ ପହଞ୍ଚିଲେ ଗୋଟେ ଅଧଘଣ୍ଟା ପରେ ପହଞ୍ଚିଲେ ସାର୍।
ଜୟପୁରରୁ ମନେ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।